ଓ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅଚ୍ୟୁତ ଗୋଲକନାଥಂ ସାକ୍ଷାତ ବିଷ୍ଣୁ ସ୍ୱରୂପକମ୍, କଳିଯୁଗେ ବିହରଞ୍ଚ ସତ୍ୟପ୍ରକାଶ ଆଶ୍ରିତମ୍। କଳିଯୁଗେ ବିହରଞ୍ଚ ସତ୍ୟପ୍ରକାଶ ଆଶ୍ରିତମ୍। ମୋର ମହାପୁରୁଷଙ୍କ ପାଦପଦ୍ମରେ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ ଏବଂ ସାରସ୍ୱତ ଟିଭିର ପ୍ରତ୍ୟେକ ଦର୍ଶକ ବନ୍ଧୁମାନଙ୍କୁ ମୋର ବିନମ୍ର ଭାବରେ ପ୍ରଣାମ। ଆଜି ମହାପୁରୁଷଙ୍କର ଶିବକଳ୍ପ ମାଳିକା ଚତୁର୍ଦ୍ଦଶ ନିର୍ଘଣ୍ଟ ଉପସ୍ଥାପନା କରିବା ପାଇଁ ଯାଉଛି। ଆପଣମାନେ ମୂଳଠାରୁ ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟ ସହିତ ଶୁଣିବେ, ମହାପୁରୁଷ କ'ଣ କ'ଣ ସବୁ ବର୍ଣ୍ଣନା କରିଛନ୍ତି ତାଙ୍କ ମୁଖରେ ଏବଂ ଏଇ କଳିର ମହାକରାଳ ରୂପ ଯେଉଁ ପ୍ରକାର ହେଲାଣି, ତା ଦେହରୁ ଆମେ କେମିତି ରକ୍ଷା ପାଇବା, ସେଥିପାଇଁ ମହାପୁରୁଷ ସବୁ ଚେତନା ଦେଇଛନ୍ତି। ଏଇଟା ଚେତନାର ବାକ୍ୟ, ଆପଣମାନେ ନିଶ୍ଚିତ ଭାବରେ ଶୁଣନ୍ତୁ। ବହୁତ ସୁନ୍ଦର, ଯାହାକି ଭାଷାରେ ତାକୁ ବର୍ଣ୍ଣନା କରିହେବ ନାହିଁ, ଅବର୍ଣ୍ଣନୀୟ ଜିନିଷ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଚତୁର୍ଦ୍ଦଶ ନିର୍ଘଣ୍ଟ ଶିବକଳ୍ପ ମାଳିକା। ଜୟ ଶ୍ରୀ ହରି ନିକୁଞ୍ଜ ବିହାରୀ ଚରଣେ ଶରଣ ଗଲି, ତ୍ରାହି ତ୍ରାହି ବୋଲି ପଦାର ବିନ୍ଦରେ ପିଣ୍ଡ ପ୍ରାଣ ସମର୍ପିଲି, ପିଣ୍ଡ ପ୍ରାଣ ସମର୍ପିଲି। ନେମାଳ ପଟରେ ଧ୍ୱଜା ଚକ୍ର ତଳେ ଅଚ୍ୟୁତ ଗୋତ୍ରେ ଦୀକ୍ଷିତ, ସଦା ଶାନ୍ତି ଭକ୍ତି ଲୟାଙ୍ଗେ ସୁଷୁପ୍ତି ଭକତି ହୋଇବ ପ୍ରାପ୍ତ। କହନ୍ତା ମହନ୍ତା ସ୍ୱରତା ବକତା ଯେତେ ମହିମଣ୍ଡଳେ, ସର୍ବପରେ ସାର ଶ୍ରୀ ଗୁରୁ ପୟର ଭେଟ ପୂର୍ବ ଭାଗ୍ୟ ବଳେ। ତୁମ୍ଭ ଦୟା ହେଲେ ସାଗର ମେଣ୍ଟିବ ବଟ ପୁଟେ ବିଶ୍ୱରାୟ, ଭବାନୀ ଧାରଣ ଗୁରୁ ନାରାୟଣ ମହିମା କେ ଅନ୍ତରାୟ। ଗୁପତ ବିଚାର ଯେତେକ କହିବ କଳି କଳ୍ପନି ବିଚାର, ଭବିଷ୍ୟ ବଖାଣି ପାପ ବିନାଶିଲ ଜନ୍ମେ ଜନ୍ମେ ମୁଁ କିଙ୍କର। କରନ୍ତୁ ସୁଦୟା ଆଉ ଯା ରହିଲା ଅଗତିର ଗତି ଜାଣ, ସନ୍ଦେହ ଖଣ୍ଡିବୁ ହୃଦ ଛିଣ୍ଡାଇଣ ଦାସକୁ କର ଶରଣ। ସୁଚିତରେ ଶୁଣ ବାରଟିଆ ଦାସ ମନ ଆବେଗ ପ୍ରକାରେ, ଗୁପତ କଥାକୁ ଗଜମୁକ୍ତା ପରି ନ ରଖ ନ ଖୋଲି ତୀର୍ଥରେ। ଯହିଁ ସମାଗମ ଅଶେଷ ଶେଷ ତହିଁ କି ମୋ ଭୀତି ଥାଇ, ଅଚ୍ୟୁତ ହସ୍ତରେ ଚାବି କାଠି ଅଛି ହେତୁ କର ତାର ପଇ। ଶିଷ୍ୟକୁ ଅନ୍ତରେ ଗୁରୁ ମାନୁଥିବ ବାହ୍ୟ ତତ୍ତ୍ୱ ପ୍ରକାଶିବ। ଅନନ୍ତ କଥାକୁ କାହାକୁ ନ କହି ଚିତେ ଅନୁମାନିଥିବ। ରବି ଶଶୀ ଦୁଇ ଖେଳନ୍ତି ସେ ଦୁଇ, ମାଇ ଅଣ୍ଡିରାରେ ଭେଟ। ଏହି ସେହି ସିନା ଏକଇ ପୁରୁଷ, ଆନକୁ ଅଟେ ସଙ୍କଟ। ଏଠୁ ଅନନ୍ତରେ ପୁଣ ସୁବିଚାର ଶ୍ରଦ୍ଧାବନ୍ତେ କହ ଫେଇ। ମୋ ନିୟମ ଯାକ ଆଗରୁ କହିବ, ପଛେ ତତ୍ତ୍ୱ କଥା ଦେଇ। ମୋତେ ସାକ୍ଷୀ ରଖି ତତ୍ତ୍ୱ ଦେଉଥିବ, ତୁମ ତହିଁ ନାହିଁ କିଛି। ଦିନ ସହସ୍ରଙ୍କ ନିମନ୍ତେ ଅଚ୍ୟୁତ ମହିମା ଗାଦି ସ୍ଥାପିଛି। ମୋତେ ସାକ୍ଷୀ ରଖି ତତ୍ତ୍ୱ ଦେଉଥିବ, ତୁମ୍ଭ ତହିଁ ନାହିଁ କିଛି। ଦିନ ସହସ୍ରଙ୍କ ନିମନ୍ତେ ଅଚ୍ୟୁତ ମହିମା ଗାଦି ସ୍ଥାପିଛି, ମହିମା ଗାଦି ସ୍ଥାପିଛି। ଯୁଗ ଓଲଟିବ, କ୍ରିୟା ପାଲଟିବ, ପ୍ରାଣୀ ହେବେ ରଣଭଣ। ଭକତିଆ ହୋଇ ସଂସାରେ ଭ୍ରମିବେ, ମନରୁ ନ ତେଜି ଟାଣ। ଆଠ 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 ତ୍ରିଗୁଣରେ ଭେଟ, ଚିନା ଚତୁର୍ବେଦୀ ତଳେ। ଅଚ୍ୟୁତ ପୁରାଣ ଚ୍ୟୁତ ହୋଇଯିବ, ହାତ ମାରିବେ କପାଳେ। ଲେଖା ଯନ୍ତ୍ରମାନ ଓଲଟି ପଡ଼ିବ, ପଢ଼ା ଜ୍ଞାନୀ ହେବେ ବଣା। ମଙ୍ଗୁ ମଙ୍ଗୁ ଆଳ ବୋଲ ନ ମାନିବ, ପ୍ରାଣୀ ହେବେ ଅକଳନା। ମୀନ ନାଶ ହେବେ ମିଥୁନ ମାସରେ, ମହି ହେବ ଭରାଗ୍ରସ୍ତ। ବିଂଶବେନି ନବ ସମୀର ସଂଯୋଗ, ବାସୁକି ଯେ ଅସ୍ତବ୍ୟସ୍ତ। ବାର ବାର କରି ମୁଣ୍ଡ ହଲାଇବ, ସହି ନ ପାରିବେ ଭାରା। ସ୍ଥାନେ ସ୍ଥାନେ ଜଳ ଉତ୍ପାତ ହୋଇବ, ପ୍ରାଣୀ ହୋଇଯିବେ ସାରା। ନିଜ ପ୍ରାଣ ଘେନି ସର୍ବେ ପଳାଇବେ, ଚିହ୍ନା ଅଚିହ୍ନା ନ ବାରି। ମାତା ପିତା ସୁତା ସୁତା ନ ଲୋଡ଼ିବେ, ପଳାଇବେ ସ୍ଥାନ ଛାଡ଼ି। ଟିକିଅରା ଗହିରା ବାଲିପାଟଣା ଯେ, ଚଉଦ୍ୱାରେ ଚିତାନଳା। 18 କ୍ଷଉଣୀ ମେଳଛ ମରିବେ, ମାତିବେ ପର୍ବତମାଳା। କୁକୁଟମାନଙ୍କ ରାବ ଶୂନ୍ୟ ହେବ, ଗୋଧୂମ ଗଗନ ଛୁଇଁ। ଯିବା ଆସିବାର ପଥ ରୁନ୍ଧି ହେବ, ଅଚ୍ୟୁତ କହେ ଠାଇ। 29ରେ ଅନାହତ ଘରୁ ଶବଦ ହେବ ପ୍ରଖର। ଗୁରୁ ଆଗେ ଶିଷ୍ୟ ଜ୍ଞାନ ବଖାଣିବେ, କଥା କେ ହେବେ ଅନ୍ତର। ସେବ୍ୟ ହେବା ପାଇଁ ମନ ବଳାଇବେ, ଭୀତି ନ କରିବ କେହି। ଶୂଦ୍ର ହୋଇ ଶିଷ୍ୟ ବ୍ରାହ୍ମଣେ କରିବେ, ସେବକ ନୋହିବେ କେହି। ମତ ଗର୍ବ ପଣେ ବାଟ ଭାଙ୍ଗିଯିବେ, ମାନ୍ୟ ଧର୍ମ ନ କରିବେ। ଦାଣ୍ଡ ଦରଜାରୁ ଗୁରୁଙ୍କୁ ଫେରାଇ ଧିକାର ବାକ୍ୟ କହିବେ। ଆହା, ଓଡ଼ିଶା ଛାଡ଼ିଣ ଅନନ୍ତ ଚଳିବେ, ଅନ୍ତ ନ ପାଇବେ କେହି। ଜଟା ଜୁଟ ବାନ୍ଧି ସାଧୁ ବୋଲାଇବେ, ଭକ୍ତ ସଙ୍ଗେ ଥିବେ ରହି। ଜଟା ଜୁଟ ବାନ୍ଧି ସାଧୁ ବୋଲାଇବେ।
ଭକ୍ତ ସଙ୍ଗେ ଥିବେ ରହି, ଜଟା ଜୁଟ ବାନ୍ଧି ସାଧୁ ବୋଲାଇବେ, ଭକ୍ତ ସଙ୍ଗେ ଥିବେ ରହି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଭୀମସ୍ୟାପି ରଣଭଙ୍ଗ ମୁନିରପି ମତିଭ୍ରମ, ଯଦି ଶୁଦ୍ଧं ବା ଅଶୁଦ୍ଧं ବା ମମ ଦୋଷ ନ ବିଦ୍ୟତେ। ଓମ୍ ଶାନ୍ତିଃ, ଓମ୍ ଶାନ୍ତିଃ, ଓମ୍ ଶାନ୍ତିଃ। ହରି ଓମ୍ ତତ୍ସତ୍।